ହାଇ ସାଙ୍ଗମାନେ, କାଲି ହଉଛି କାର୍ତ୍ତିକ ପୂର୍ଣ୍ଣମୀ। କ'ଣ ଡଙ୍ଗା ଫଙ୍ଗା କିଣି ସାରିଲେଣି? ଡଙ୍ଗା ଆଗରେ ସବୁ କଦଳୀ ପାଟୁଙ୍ଗାରେ ସବୁ ଗାଁ ମାନଙ୍କରେ ହଉଥିଲା, ଆଉ ସହର ମାନଙ୍କରେ ତ ସେ ସିଷ୍ଟମ ନାହିଁ। ତେଣୁ ଡଙ୍ଗା ସବୁ ଭସା ହବ, ଆପଣମାନେ ପ୍ରସ୍ତୁତି ପଥେ ଥିବେ। ଆଉ ଆମର ଘଟଣା ହଉଛି ଯେ ମୋର ଗୋଟେ କଥା କହିବାର କଥା ଯେ କାଲି ବହୁତ ସାବଧାନ ରୁହନ୍ତୁ, କାହିଁକିନା ଏ ଯୋଉ ଜୀବନହାନି ଘଟୁଛି, ଆପଣ ପୋଖରୀରେ ବି ହଉ, ଆପଣ ତାକୁ ଜଗନ୍ତୁ, ପିଲାଙ୍କୁ ଜଗନ୍ତୁ। ଆଉ ନିଶ୍ଚୟ ତ ଆପଣ ଡଙ୍ଗା ଭସେଇବେ, ପିଲାମାନେ ତ ଡଙ୍ଗା ଭସେଇ ମାନିବେନି, ଯିବେ, ସମସ୍ତେ କରିବେ। ଡାକା ମା ବହି ପାନ ଗୁଆ ଖାଇ ମାସକ ଯାକ ଧର୍ମ ମୋର, ଏମିତିଆ ସବୁ ଗୀତ ବୋଲିକି ସବୁ କରାଯାଏ। ଆମର ଏଠି ମହାନଦୀ, କାଠଯୋଡ଼ି ସବୁଆଡେ ଭସା ହବ, କିନ୍ତୁ ସାବଧାନ। ଆଉ ଗୋଟେ କଥା ସାଙ୍ଗମାନେ, ଏଇ ଯୋଉ ଅଭ୍ୟାସ ରହିଯାଇଛି କରିବାରେ, ଯୋଉମାନେ ସବୁ ଘରେ ଅକର୍ମଣ୍ୟ ବୁଢା ବୁଢୀ ରହିଛନ୍ତି କିମ୍ବା ପିଲାମାନେ ରହିଛନ୍ତି, ତାଙ୍କୁ ବୁଝାନ୍ତୁ। ସେଇଠି ପାଣି ଟପ୍ ଥିବ, ନହେଲେ ପାଣି କୁଣ୍ଡ ଥିବ, ସେଥିରେ ଡଙ୍ଗା ତାକୁ ଆଣି ଦିଅନ୍ତୁ, ସେଇଠି ଭସେଇବେ, ତାଙ୍କ ମନ ବୁଝିବ। ବୁଢାବୁଢୀ ମାନେ ଘରେ ରହୁଛନ୍ତି ଯୋଉମାନେ ବୟସ୍କ ଲୋକ, ତାଙ୍କ ପାଇଁ ଦିଅ, ପିଲାମାନଙ୍କୁ ବି ସେଇଟା କରିକି ଘରେ ଯଦି କରିପାରିବେ ବହୁତ ଭଲ। ଆଉ ଗୋଟେ କଥା ହଉଛି, ମଣିଷ ଜୀବନ ଯୋଉ ହେଇଛି, ସେ ହଉଛି ଆପଣଙ୍କର ପ୍ରଥମ ଶୈଶବ ଅବସ୍ଥା, ତାପରେ ଯୁବା ଅବସ୍ଥା, ତାପରେ ଅପରାହ୍ନରେ ପହଞ୍ଚିଗଲେ ଆମେ ବୟସ୍କ, ଆମେ ମଧ୍ୟ ସେୟାକୁ ଆସିଗଲୁଣି। ତେଣୁ ଆପଣ ମଣିଷ ଜୀବନ ହଉଛି ଅମୂଲ୍ୟ। ତେଣୁ ଆପଣ ଯେପର୍ଯ୍ୟନ୍ତ ମଣିଷ ଜୀବନ ପାଇଛନ୍ତି, ତେଣୁ ଠିକ ମଣିଷ ଭଳିଆ କାମ କରି ଚାଲନ୍ତୁ, କେବେ ଏପଟ ସେପଟ ହୁଅନ୍ତୁନି। ହଉ, ବହୁତ କିଛି କହିଲେଣି। ତେଣୁ ଏଇ ଯୋଉ ଅରୁଆ ଖାଇ ଖାଇ ବହୁତ ବାଧିଲାଣି, ମାନେ ବାଧିଲାଣି ମାନେ ପେଟ ଟିକେ ରହୁଛି। ତେଣୁ ଆଜି ମୁଁ କହିଲି ପଖାଳ, ଦହି ପଡିଛି, ପଖାଳ ହେଇଛି, ପଖାଳ ସାଙ୍ଗକୁ ଛଣାଛଣି ଟିକେ ହେଇଛି, କାକୁଡି ହେଇଛି, ଲେମ୍ବୁ ହେଇଛି, ଭେଣ୍ଡି ଭଜା, ମୂଳା ଭଜା ଆଉ ଇଏ। ତେଣୁ ମୁଁ ଆପଣମାନଙ୍କୁ ତ ସବୁ ସେୟାର କରୁଛି। ଏଇନେ ଖାଇକି କରୁଛି କେମିତି କଣ ହବ, କେମିତି କଣ, କେମିତି ଟେଷ୍ଟ ଅଛି, କଣ ଅଛି, ଟିକେ କରିବା। ଆଉ ପଖାଳଟା ମତେ କାହିଁ ଭଲ ଲାଗେ, କାହିଁକିନା ପଖାଳଟାକୁ ଟିକେ ଲେମ୍ବୁ ଚିପୁଡ଼ି ଦେଲେ, ଖାଲି ପରଟା ପୁରୀ ସବୁ ଜିନିଷ, ଅରୁଆ ଭାତ ଏମିତି ସବୁ ଖାଇ ଖାଇ ଯୋଉଠି ବି କର, ବାହାରେ ଯୋଉଠି ଖାଅ, ସବୁ ବିନା ପିଆଜ ରସୁଣ। ଆଉ କାଲି ପରଦିନଠୁ ପଞ୍ଚମୀ ପୂର୍ଣ୍ଣମୀଠୁ ସବୁ ଭୁଲିଯିବେ। ଆଉ ଖାଇକି ଦେଖିବା କେମିତି କଣ ହେଇଛି। ଆଉ ଆଜି ଟିକେ ଶାନ୍ତି ଲାଗୁଛି ଖାଇବାରେ। ଆପଣ ଯଦି ଖାଉନଥିବେ ତାହେଲେ ଖାଇବାକୁ କୁହନ୍ତୁ, ଯେମିତି ଘରେ ଖାଆନ୍ତୁ। ରହୁଛି। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ପୁଣି ପରବର୍ତ୍ତୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖା ହବ। ନମସ୍କାର, ସାଲ୍ୟୁଟ।